ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛି ସମସ୍ତେ? କ୍ଲାସ୍ 10th ପିଲାମାନେ, ବର୍ତ୍ତମାନ ତମମାନଙ୍କ ପାଇଁ ଗୋଟେ ବିଗେଷ୍ଟ ନ୍ୟୁଜ୍ ଆସିଯାଇଛି। ସେଟା ହେଉଛି ତମମାନଙ୍କର ସିଲାବସ୍ ଉପରେ। ଯେଉଁମାନେ ବି ବର୍ତ୍ତମାନ ବା 2026-27 ସିଲାବସ୍ ଇୟରରେ କ୍ଲାସ୍ 10thକୁ ଆସିଛ, ତମମାନଙ୍କର ସିଲାବସ୍କୁ ନେଇକି ଇନଫର୍ମେସନ ଆସିଛି। କୋଉ ୱାଇଜ ତମର ରହିବ, ମାନେ IA 1ରେ କ'ଣ, IA 2ରେ, IA 3ରେ, IA 4ରେ କୋଉ କୋଉ ଚାପ୍ଟର ଗୁଡ଼ିକ ରହିବ, ହାଫ ଇୟରଲିରେ ତମକୁ କୋଉ କୋଉ ଜିନିଷ ପଢିବା ପାଇଁ ପଡିବ, କେବେ ହାଫ ଇୟରଲି ଏକ୍ଜାମ ହବ, ଆନୁଆଲ ଏକ୍ଜାମ ପାଇଁ ତମକୁ କେତିକି ପଢିବା ପାଇଁ ପଡିବ, କେବେ ହବ, ଏ ବିଷୟରେ ଡିଟେଲ୍ସରେ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ କରିବା। ସବୁ ସବଜେକ୍ଟର, ସେ ତମର ଓଡ଼ିଆ ହଉ, ଇଂଲିଶ ହଉ, ହିନ୍ଦୀ ସାଂସ୍କ୍ରିଟ ହଉ, ମ୍ୟାଥ, ଜିଏସସି, SSC ସବୁ ଡିସ୍କସ କରିବା, ହେଲା। ବଟ୍ ତା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ କି ଏଇ ଯୋଉ ଏପ୍ରିଲ 30 ତାରିଖ ନା, ପିଲାମାନେ ମନେ ରଖ, ଏପ୍ରିଲ 30 ଠିକ ସନ୍ଧ୍ୟା 7ଟା ବେଳେ, ଠିକ ସନ୍ଧ୍ୟା 7ଟା ବେଳେ କ୍ଲାସ 10th ଉତ୍କର୍ଷ ବ୍ୟାଚର ଫାର୍ଷ୍ଟ ଓରିଏଣ୍ଟେସନ ସେସନ ଲାଇଭ ହେବାକୁ ଯାଉଛି, ହେଲା। ଉତ୍କର୍ଷ ବ୍ୟାଚ୍ କ'ଣ ନା ଏଇଟା ହେଉଛି ଓଡ଼ିଶାର କ୍ଲାସ 10th ପିଲାମାନଙ୍କ ପାଇଁ ସବୁଠାରୁ ପାୱାରଫୁଲ ବ୍ୟାଚ୍, ଯେଉଁ ବ୍ୟାଚରେ ଜଏନ୍ କରି ପ୍ରତିବର୍ଷ ବହୁତ ବହୁତ ସଂଖ୍ୟାରେ ପିଲାମାନେ 90% ପ୍ଲସ୍ ମାର୍କ ସିକ୍ୟୁର କରୁଛନ୍ତି ବିନା ଟ୍ୟୁସନ ଯାଇକି। ବୁଝା ପଡୁଛି? କାହିଁକିନା ଏଠି ଓଡ଼ିଶାର ଏକ୍ସପର୍ଟ ଟିଚର ମାନେ, ସବୁ ସବଜେକ୍ଟର ଏକ୍ସପର୍ଟ ଟିଚର ମାନେ ତମମାନଙ୍କୁ ଡେଲି ଲାଇଭ କ୍ଲାସରେ ପଢେଇବେ, ନୋଟ୍ସ ମିଳିବ, ୱିକଲି ଟେଷ୍ଟ ରହିବ, ଡାଉଟ କ୍ଲିୟରିଂ ସପୋର୍ଟ ରହିବ, ଏଭ୍ରିଥିଙ୍ଗ ସବୁ ଜିନିଷ ପ୍ରୋଭାଇଡ କରାଯାଉଛି, ଯାହାକି ଜଣେ ଟପରକୁ ଆକ୍ଚୁଆଲି ଦରକାର। ତ ସେଇ ଉତ୍କର୍ଷ ବ୍ୟାଚରେ ଯୋଉମାନେ ଏପର୍ଯ୍ୟନ୍ତ ଜଏନ୍ କରିନ, ଫଟାଫଟ ସମସ୍ତେ ଜଏନ୍ କର। ମୋ କ୍ଲାସରୁମ୍ ଆପ୍କୁ ପ୍ଲେ ଷ୍ଟୋର ଇନଷ୍ଟଲ କରିବ, ଦେନ୍ ଲଗ୍ଇନ୍ କରିବ। କ୍ଲାସ 10thକୁ ଗଲା ପରେ ତମମାନଙ୍କୁ ଉତ୍କର୍ଷ ବ୍ୟାଚ୍ ମିଳିଯିବ, ହେଲା। ଏପ୍ରିଲ 30ରେ ତାର first live orientation session start ହଉଛି ଠିକ ସନ୍ଧ୍ୟା 7ଟା ବେଳେ। ତେଣୁ ସମସ୍ତଙ୍କୁ ଇନଭାଇଟ୍ ରହିଲା, ସମସ୍ତେ ନିହାତି ଏଇ 7ଟା ବେଳେ ସେସନକୁ ଆଟେଣ୍ଡ କରିବ। ତ ଏଇ ଯୋଉ ସେସନ ରହିବ ନା, ଏଇଟା ମୋ କ୍ଲାସରୁମ୍ ୟୁଟ୍ୟୁବ ଚ୍ୟାନେଲରେ ରହିବ। ଠିକ ସନ୍ଧ୍ୟା 7ଟା ବେଳେ ସମସ୍ତେ ଆଟେଣ୍ଡ କରିବ। ବଟ୍ ଅଫର ଲିମିଟେଡ ଷ୍ଟୁଡେଣ୍ଟ ପାଇଁ ଅଛି। ଫଟାଫଟ ଅଫର ସରିବା ପୂର୍ବରୁ ସମସ୍ତେ ଉତ୍କର୍ଷ ବ୍ୟାଚରେ ଜଏନ୍ କରିନିଅ। ଚલો, ବର୍ତ୍ତମାନ ଆମେ ଡିସ୍କସ କରିବା ଆମର ସିଲାବସ୍ ଉପରେ। ସିଲାବସକୁ ନେଇ ବୋର୍ଡ ତରଫରୁ କଣ ନୋଟିସ ଆସିଛି ଫାଷ୍ଟ ଦେଖ। ହଁ, ଆଉ ଗୋଟେ ଜିନିଷ କହିଦଉଛି, ଏଇଟା ହଉଛି ଆମର ଅଫିସର ହେଲ୍ପଲାଇନ ନମ୍ବର 7077063397। ଯୋଉମାନେ ବି ଜଏନ୍ କରିବାରେ କିଛି ଅସୁବିଧା ହଉଛି, ଜାଣିପାରୁନ କେମିତି କରି କଣ ନାହିଁ, ସେ ନମ୍ବରରେ କଲ୍ କଲେ ଆମ ଟିମ୍ ଗାଇଡ୍ କରିଦେବେ। ଦେଖ ସମସ୍ତେ, ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ଓଡ଼ିଶାରୁ ଆସିଛି। କଣ ନୋଟିସ ଆସିଛି କି ତମର ଯୋଉ ସିଲାବସ ଅଛି ନା, ଯୋଉ ସିଲାବସ ଅଛି ସେଇଟା 2025-26ରେ ଯେମିତି ଥିଲା ଏକ୍ଜାକ୍ଟଲି ସେଇ ଟାଇପ ରହିବ। The syllabus followed for HSC during 2025-26 will continue for the academic session 2026-27. 2026-27ରେ ମଧ୍ୟ ସେମ୍ ରହିବ, କିଛି ବି ଚେଞ୍ଜ ହେବନି। ବୁଝା ପଡିଲା? ତାହେଲେ ଚାଲ ବର୍ତ୍ତମାନ ଆମେ ଡିସ୍କସ କରିବା କି 25-26ରେ ସିଲାବସ କଣ ଥିଲା, କୋଉ କୋଉ ଟର୍ମରେ କୋଉ କୋଉ ପ୍ରକାର ଚାପ୍ଟର ଗୁଡ଼ିକ ଅଛି, ସବୁ କିଛି। ଚାଲ ବର୍ତ୍ତମାନ ଡିଟେଲ୍ସ ଡିସ୍କସ କରିବା ନା। ଫାର୍ଷ୍ଟ ଆମେ ଦେଖିବା ଆମର ଇଂଲିଶ, ହେଲା। ଇଂଲିଶ ତାପରେ ଓଡ଼ିଆ, ଏ ପ୍ରକାର ଗୋଟେ ଗୋଟେ ଯିବା। ଇଂଲିଶର IA 1ରେ ଦେଖ ପିଲାମାନେ, ଏଇଟା ଅଛି। ସ୍କ୍ରିନଶଟ ନିଅ, ମୁଁ ଡିଟେଲ୍ସରେ ଆଉ କିଛି ଡିସ୍କସନ କରୁନି, ହେଲା। ଲେଟ୍ ହବ ଖାଲି ଖାଲି, କାହିଁ ଲେଟ୍ କରିବା? ସୋ ପଢି ପଢି ଗଲେ ଟାଇମ ୱେଷ୍ଟ ହବ। ତ IA 1ରେ ତମର ଏତିକି ରହିବ ଆଉ ଫାର୍ଷ୍ଟ ୱିକ୍ ଅଫ ଜୁଲାଇ ତମର IA 1 exam ହେଇଯିବ, ରାଇଟ୍? ତାପରେ IA 2 ବା ଇଣ୍ଟରନାଲ ଆସେସମେଣ୍ଟ 2ରେ ତମର ଏତିକି ଅଛି। ଗ୍ରେଟ୍ ସନ୍ ଅଫ ଇଣ୍ଡିଆ ତମର ଏକ୍ଜାମରେ କିଛି ଆସିବନି, ତ ପଢିବା ଦରକାର ନାହିଁ। କିଛି ଜାଣିବା ପାଇଁ ପଢିପାରିବ, ନହେଲେ ତାକୁ ସ୍କିପ୍ କର। ଗ୍ରେଟ୍ ସନ୍ ଅଫ ଇଣ୍ଡିଆ ଅଛି ଚାପ୍ଟର, ବଟ୍ ୟୁଜ୍ ନାହିଁ କିଛି। ଓକେ, ତାପରେ ଆସିଲା ତମର IA 3। IA 3ରେ ତମର କଣ ଅଛି ନା ଏତିକି। ଓକେ, IA 3, IA ଆସିଗଲା। ତ ଏଇଟା ତମର କଣ IA 3 ର ସିଲାବସ। ତାପରେ ଏଇଟା ହଉଛି IA 4, IA 4 ର ଏତିକି। ବୁଝା ପଡିଲା? ଦେନ୍ ତମର ଫାଇନାଲ ଏକ୍ଜାମ କେବେ? ଆନୁଆଲ ଏକ୍ଜାମ ତମର ହବ ଫେବୃଆରୀରେ। ଦେନ୍ ତମର ହାଫ ଇୟରଲି ଏକ୍ଜାମ କେବେ ଭିତରେ କମ୍ପ୍ଲିଟ କରିବାକୁ ପଡିବ ନା ଫାର୍ଷ୍ଟ ୱିକ୍ ଅଫ ସେପ୍ଟେମ୍ବର। ସେ ଟାଇମରେ ହାଫ ଇୟରଲି ଏକ୍ଜାମ ହେଇଯିବ। ଆଉ ତମର ବୋର୍ଡ ପରୀକ୍ଷା କେବେ ହବ? ବୋର୍ଡ ପରୀକ୍ଷା ଫେବୃଆରୀ ଫାର୍ଷ୍ଟ ୱିକ୍ ବୋଲି ଇନଫର୍ମେସନ ଆସିଛି, ବଟ୍ ସେକେଣ୍ଡ ଥାର୍ଡ ୱିକ୍ ହେଇଯାଉଛି ଷ୍ଟାର୍ଟ ହେଲା ବେଳକୁ। ଓକେ, ଚଲୋ, ଏଇଟା ଥିଲା ଆମର ଇଂଲିଶର। ତାପରେ ଆସିଲା ଆମର ଓଡ଼ିଆ। ଓଡ଼ିଆର IA 1ରେ ଦେଖ ପିଲାମାନେ, IA 1ରେ କଣ କଣ ସବୁ ପାଠ ଗୁଡ଼ିକ ଅଛି। IA 1 internal assessment 1ରେ ତମର ଏତିକି ପାଠ ପଢିବ। ଦେନ୍ ଏଇଟା ହଉଛି IA 2 ପାଇଁ। ଓକେ, ଏଟା ହଉଛି IA 2 ପାଇଁ। ତାପରେ ଆସିଲା ଆମର IA 3, IA 3। Then this is for IA 4, internal assessment 4 ର ଏତିକି ଜିନିଷ। ଓକେ, ଚଲୋ ନେକ୍ସଟ। ତାପରେ ଆସିଲା ଆମର ଗଣିତ। ଗଣିତରେ ଦେଖ ପିଲାମାନେ, ଯୋଉ ଚେଞ୍ଜ ହେଇଛି କଣ, ପରିମିତିର 5.1 to 5.3 ରହିବ, ମାନେ 5AB exercise ଆଉ ଲାଷ୍ଟ ଗୋଲକ ଏକ୍ସରସାଇଜ, ସେଟା ତମର IA 1ରେ ରହିବ। ଆଉ ଜ୍ୟାମିତିର ବୃତ୍ତ ପାଠ ରହିବ, ଠିକ ଅଛି। ଫାଷ୍ଟ ଜ୍ୟାମିତିର ସାଦୃଶ୍ୟ ପଢିବନି, ବୃତ୍ତ ପଢିବ। ଦେନ୍ IA 2 ତମର କ'ଣ ଅଛି? ସ୍ଥାନାଙ୍କ ଜ୍ୟାମିତି ବୀଜଗଣିତର ଆଉ ଜ୍ୟାମିତିର ବୃତ୍ତର ସ୍ପର୍ଶକ ପଢିବ, ଯୋଉଟାକି ଥାର୍ଡ ଚାପ୍ଟର। ତ୍ରିକୋଣମିତିର 4.1 to 4.8 ହେଲା, ଏଣ୍ଡ ଲେଖା ହେଇଛି 4.1 ରୁ ନେଇକି 4.8 ପର୍ଯ୍ୟନ୍ତ। ଅଙ୍କନର 6.1 ରୁ 6.5। ତାପରେ ତମର ଆସିଲା ମାଧ୍ୟମିକ ବୀଜଗଣିତର ଏତିକି, ତ୍ରିକୋଣମିତିର ଯୋଉ ଲାଷ୍ଟ ଦୁଇଟା ଜିନିଷ। ତାପରେ ତମର ଆସିଲା କ'ଣ? ଅଙ୍କନ ବି ରେଷ୍ଟ ପାର୍ଟ ତମର IA 3ରେ କମ୍ପ୍ଲିଟ ହେଇଯିବ, ହେଲା। ଆଉ ଏଇଟା ତମର କ'ଣ? IA 4ର। ଓକେ, ତାପରେ ନେକ୍ସଟ ଆମେ କଣ୍ଟିନ୍ୟୁ କରିବା ଆମର ବିଜ୍ଞାନ। ଦେଖ, ଏଇଟା ହଉଛି ବିଜ୍ଞାନର IA 1 ଏତିକି, ଏତିକି ହଉଛି IA 2 ପାଇଁ। ଦେନ୍ ଇଣ୍ଟରନାଲ ଆସେସମେଣ୍ଟ 3 ର ସିଲାବସ ଏତିକି, IA 4 ରେ ତମର ଏଥିରୁ କ୍ୱେଶ୍ଚନ ଆସିବ, ହେଲା। ଚલો ଆଗକୁ ଯିବା ଏବେ। ନେକ୍ସଟ ପଏଣ୍ଟ କ'ଣ ଅଛି ତମର ଇତିହାସକୁ ନେଇକି? ନେକ୍ସଟ ପଏଣ୍ଟ ହଉଛି ତମର ଇତିହାସ ଭୂଗୋଳର ବା ସୋସିଆଲ ସାଇନ୍ସର ଏତିକି IA 1 ର ଏବଂ ଏଇଟା ହଉଛି ତମର IA 2। ଦେନ୍ IA 3 ର ଇତିହାସରୁ ଏତିକି, ଇତିହାସ, ରାଜନୀତି, ଭୂଗୋଳ, ଅର୍ଥନୀତି। ତାପରେ ଆସିଲା IA 4 ର ଏସବୁ ଜିନିଷ ଗୁଡ଼ିକ, ଠିକ ଅଛି। ସବୁ ସ୍କ୍ରିନଶଟ ନିଅ ବା ଷ୍ଟପ୍ କରି ଖାତା ପେନ୍ ବାହାର କରି ଲେଖିଦିଅ ସମସ୍ତେ। ନହେଲେ ବି ଦରକାର ନାହିଁ, ଯେବେ ଦରକାର ପଡିବ ୟୁଟ୍ୟୁବ ଆସିବ, ଏ ଭିଡିଓ ସର୍ଚ୍ଚ କରିକି ଏଥିରୁ ଜାଣିଦବ। ତାପରେ ଆସିଲା ତମର ହିନ୍ଦୀ ସାଂସ୍କ୍ରିଟର। ଦେଖ, ଏଇଟା ହଉଛି ହିନ୍ଦୀ IA 1 ପାଇଁ, ଦେନ୍ ହିନ୍ଦୀ IA 2 ପାଇଁ, ତାପରେ ହିନ୍ଦୀ IA 3 ପାଇଁ, ଏଟା ହଉଛି ହିନ୍ଦୀ IA 4 ପାଇଁ। ଓକେ, ତାପରେ ଆସିଲା ସାଂସ୍କ୍ରିଟ ଲାଷ୍ଟ, ଏଟା ସରିଲେ ସରିଲା। ସାଂସ୍କ୍ରିଟ ଦେଖ, IA 1 ର ଏତିକି ଜିନିଷ, ଦେନ୍ IA 2 ର, ତାପରେ IA 3 internal assessment 3 ର ଜିନିଷ ଗୁଡ଼ିକ ଏତିକି ଏବଂ IA 4 ଏତିକି ପଡିବ। ସରିଲା ଜିନିଷ, ହେଲା। ପୁରା ସିଲାବସ ତମକୁ ଦେଖେଇଦେଲି। ବାସ୍ ତମ କାମ ହେଲା ତମେ ଏ ଆକର୍ଡିଂଲି ସବୁ ଜିନିଷ ଗୁଡ଼ିକ ପଢିବ। ତମର ଯୋଉ IA 1 exam ହବ, ଯେତିକି ଚାପ୍ଟର ଦିଆଯାଇଛି ସେ ଭିତରୁ କ୍ୱେଶ୍ଚନ ଆସିବ, IA 2 ରେ ସେତିକି ଆସିବ। ବୋର୍ଡ ଏକ୍ଜାମରେ ସବୁ କ୍ୱେଶ୍ଚନ ଆସିବ, ଅଧା ପାଇଁ କିଛି ନାହିଁ, ପୁରା ହାଫ୍ ଇୟରର ଆନୁଆଲର ସବୁ ମିଶିକି ବୋର୍ଡ ଏକ୍ଜାମରେ କ୍ୱେଶ୍ଚନ ଆସିବ, ହେଲା କି? ନେକ୍ସଟ ତମ କାମ ହଉଛି ତମେ ସବୁ ଏପ୍ରିଲ 30 ଠିକ ସନ୍ଧ୍ୟା 7ଟା ବେଳେ ଅପେକ୍ଷା କରିଥିବ। ଏଇ ମୋ କ୍ଲାସରୁମ୍ ୟୁଟ୍ୟୁବ ଚ୍ୟାନେଲରେ ତମର ଉତ୍କର୍ଷ ବ୍ୟାଚର ଫାର୍ଷ୍ଟ ଓରିଏଣ୍ଟେସନ କ୍ଲାସ ଷ୍ଟାର୍ଟ ହେବାକୁ ଯାଉଛି, ଠିକ ଅଛି ପିଲାମାନେ? ତ ଚલો ଭିଡ଼ିଓ ଏତିକିରେ ଆମେ ଏଣ୍ଡ କରିବା। ବହୁତ ଜଲ୍ଦି ମିଶିବା ଆଉ ଏକ ନୂଆ ଭିଡ଼ିଓରେ, ଫ୍ରେଶ ଭିଡ଼ିଓରେ, ଠିକ ଅଛି? ଯୋଉମାନେ ବି ଉତ୍କର୍ଷରେ ଜଏନ୍ କରିନ, ଅଫର ଅଛି, ଅଫର ସରିବା ପୂର୍ବରୁ ଫଟାଫଟ ସମସ୍ତେ ଜଏନ୍ କରିନିଅ, ହେଲା। ଆଉ ଫାର୍ଷ୍ଟ ଓରିଏଣ୍ଟେସନ ଷ୍ଟାର୍ଟ ହଉଛି ସନ୍ଧ୍ୟା 7ଟା, ଏପ୍ରିଲ 30 ତାରିଖ, ସମସ୍ତେ ଜଏନ୍ କରିବ। ଚલો, thank you.